Hey guys, welcome back to Vidwan Competition and thanks for being here in our YouTube channel. So guys, ଆଜି ଆମେ ଡିସ୍କସ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସ 2020 ର ଜାନୁଆରୀରୁ ଅଗଷ୍ଟ ପର୍ଯ୍ୟନ୍ତ ଯାହା ବି ସବୁ କରେଣ୍ଟ ଆଫେୟାର୍ସ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଆମେ ଡିସ୍କସ୍ କରିବା। ଏଥିରେ ମୁଁ ଟୋଟାଲ ପିକ୍ କରିଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ସ 52 ଟୋଟାଲ କ୍ୱେଶ୍ଚନ୍ସ, ଯୋଉଟାକି ଜାନୁଆରୀ ଟୁ ଅଗଷ୍ଟ ଭିତରେ ରହିଛି ଆମର ଓଡ଼ିଶା କରେଣ୍ଟ ଆଫେୟାର୍ସ ଉପରେ 52 କରେଣ୍ଟ ଆଫେୟାର୍ସ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ସବୁ ଏକ୍ଜାମ ପାଇଁ ଏଇଟା ଆପ୍ଲିକେବଲ ରହିବ, ଇମ୍ପୋର୍ଟାଣ୍ଟ ରହିବ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା କ'ଣ ରହିଛି 52 କ୍ୱେଶ୍ଚନ୍ସ, ଯୋଉଟାକି ଜାନୁଆରୀ ଟୁ ଅଗଷ୍ଟ 2020 ବର୍ଷର। ସୋ ଚାଲନ୍ତୁ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। Here is the first question. First question ରହିଛି କି Dhanuyatra is currently celebrated in which state? ଏଟା କରେଣ୍ଟଲି ନୁହଁ, ମାନେ ସେଲିବ୍ରେଟ୍ କରାଯାଏ କେଉଁ ରାଜ୍ୟରେ, କେଉଁ ଷ୍ଟେଟ୍ରେ ଧନୁଯାତ୍ରା ସେଲିବ୍ରେଟ୍ କରାଯାଏ? ଆପଣମାନେ ଜାଣିଥିବେ କି ଧନୁଯାତ୍ରା ହେଉଛି ୱାର୍ଲଡର largest open air theatre festival. କ'ଣ? ୱାର୍ଲଡର largest open air theatre festival, ଯୋଉଟାକି 11 ଡେଜ୍ ପର୍ଯ୍ୟନ୍ତ ଏଟାକୁ ସେଲିବ୍ରେଟ୍ କରାଯାଏ ଆମର ଓଡ଼ିଶାରେ। କୋଉଠି? ଓଡ଼ିଶାରେ ହିଁ ଏଇ ଯୋଉ ସେଲିବ୍ରେଟ୍ କରାଯାଏ ଧନୁଯାତ୍ରା। ଓଡ଼ିଶାର କେଉଁ ଜାଗାରେ? ବରଗଡ଼ ଡିଷ୍ଟ୍ରିକ୍ଟରେ। ମନେ ରଖିବେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଏଟାକୁ ସେଲିବ୍ରେଟ୍ କରାଯାଏ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା, move on to question number 2. Question number 2 ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ। Which state government recently launched e-gazette portal and online platform to digitalize the publication of its gazette? Publication of its gazette means ହେଉଛି ଯେମିତିକି SC certificate, income certificate, caste certificate, ଯାହା ବି ସାର୍ଟିଫିକେଟ ସବୁ ବାହାର କରନ୍ତି। ଏବେ ଆପଣମାନେ ଘରେ ବସିକି ଅନଲାଇନ ନିଜ ଫୋନ ହଉ, ଲାପଟପ୍ ହଉ, ଡେସ୍କଟପ୍ ହଉ, ଯୋଉଥିରେ ବି ଆପଣ ଯୋଉଟାକି ଅନଲାଇନ ଆପ୍ଲାଏ କରିକି ଅନଲାଇନ ବାହାର କରିପାରିବେ। ଯୋଉଟାକି କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଲଞ୍ଚ କରିଛି? ଏହାକୁ ଲଞ୍ଚ କରିଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ମନେ ରଖିବେ, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଫ୍ୟାସିଲିଟିଟିକୁ ଲଞ୍ଚ କରିଛି। ସୋ ନେକ୍ସଟ ଆମେ ଯିବା, move on to question number 3. Question number 3 is which state government to hold promotion adalats to bring transparency in promotions? ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯୋଉଟା କି ପ୍ରମୋସନ ଅଦାଲତ ଏଟା କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି? ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। ଏଟା ଆକ୍ଚୁଆଲି କ'ଣ, ଏହାର କାମ କ'ଣ? ଏଇ ଯୋଉ ପ୍ରମୋସନ ଅଦାଲତ, ଯୋଉଗୁଡ଼ିକ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉମାନେ ଏମ୍ପ୍ଲୟିଜ ଅଛନ୍ତି, ସେମାନଙ୍କର ପ୍ରମୋସନ ହଉଛି ଠିକ ସେ ନା ନାହିଁ, ତାକୁ ତଦାରଖ କରିବା ପାଇଁ ଗୋଟେ ପ୍ରମୋସନ ଅଦାଲତ କରାଯାଇଛି, ଯୋଉଟା କି ଟ୍ରାନ୍ସପରେନ୍ସି ଆଣିବ ପ୍ରମୋସନର। ଠିକ ଅଛି। ତ କୋଉ ଗଭର୍ଣ୍ଣମେଣ୍ଟ କରିଛି ଏହାକୁ? ଓଡ଼ିଶା ଗଭର୍ଣ୍ଣମେଣ୍ଟ। ମନେ ରଖିଥିବେ, ପ୍ରମୋସନ ଅଦାଲତ କିଏ କରିଛି? Odisha state government. So next ଆମେ ଯିବା, move on to question number 4. Question number 4 ରହିଛି, recently which state government announced a special package for migrant workers? ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ମାଇଗ୍ରେଣ୍ଟ ୱାର୍କର୍ସ ଯୋଉ ରହୁଛନ୍ତି, କାମ କରୁଛନ୍ତି, ଅନ୍ୟ ଜାଗାରୁ ଆସିକି କାମ କରୁଛନ୍ତି ଆମ ଓଡ଼ିଶାରେ, ତ ସେମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରଖିଛି? ସେ ହେଉଛି Odisha state government. Odisha state government ରଖିଛି କ'ଣ? ମାଇଗ୍ରେଣ୍ଟ ୱାର୍କର ମାନଙ୍କ ପାଇଁ ସ୍ପେଶାଲ ପ୍ୟାକେଜ। ସେଇ ପ୍ୟାକେଜରେ କ'ଣ ରହିଛି? ସେଥିରେ ମନରେଗା ଅଣ୍ଡରରେ ଲୋକ କାମ କରିବେ, ଯୋଉଟା କି ପର ଇୟର 200 ଡେଜ୍ ପର୍ଯ୍ୟନ୍ତ ସେମାନେ କାମ କରିପାରିବେ। ଗୋଟେ ବର୍ଷର 365 ଡେଜ୍, ସେମାନଙ୍କୁ କାମ ମିଳିବ 200 ଡେଜ୍। ଠିକ ଅଛି। ଏଇ ଯୋଉ ସ୍ପେଶାଲ ପ୍ୟାକେଜଟି ଲାଗୁ ହେଇଛି କୋଉ କୋଉ ଜାଗାରେ? ଚାରୋଟି ଡିଷ୍ଟ୍ରିକ୍ଟ, ଯୋଉଟା କି ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଆଣ୍ଡ କଳାହାଣ୍ଡି। ମନେ ରଖିଥିବେ, କେଉଁଠି? ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଆଣ୍ଡ କଳାହାଣ୍ଡି। ସୋ ଗାଇସ୍, ଯୋଉ କ୍ୱେଶ୍ଚନ୍ସ ଗୁଡ଼ିକ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି, ଟୋଟାଲ 52 କ୍ୱେଶ୍ଚନ୍ସ ଅଛି। ସେଥିରେ କିଛି ରିପିଟେଡ୍ କ୍ୱେଶ୍ଚନ୍ସ ଅଛି। ଆଉ ଯଦି କିଛି କ୍ୱେଶ୍ଚନ୍ସ ମିସ୍ ହେଇଯାଉଛି, ତ ଅଲରେଡି ମୁଁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏସବୁ ମନ୍ଥର ଅଲରେଡି ମନ୍ଥ ୱାଇଜ ହଉ କି 3 ମନ୍ଥ ୱାଇଜ କଭର କରିସାରିଛି। ମୁଁ ଏଣ୍ଡ ସ୍କ୍ରିନ୍ରେ ସେଇ ଭିଡ଼ିଓ ଗୁଡ଼ିକ ପକେଇଦେବି, ଆପଣମାନେ ତାକୁ ବି ଦେଖିପାରିବେ, ଯୋଉଟାକି ଓଭରଅଲ୍ 2020ର ଯେତେ ବି କ୍ୱେଶ୍ଚନ୍ ସବୁ ଆପଣଙ୍କର କଭର ହେଇଯିବ, ଯଦି ଏଥିରେ କିଛି ମିସ୍ ହେଇଯାଇଛି ତ। ସୋ ନେକ୍ସଟ ଆମେ ଯିବା, move on to question number 5. Question number 5 ରହିଛି, which city has been awarded for its initiative for plastic waste management with the Swachhata Darpan Award 2019? Plastic waste management ହିସାବରେ କୋଉ ସିଟି ଯୋଉଟା କି ଆୱାର୍ଡେଡ ହେଇଛି, ଯୋଉଟା କି ବେଷ୍ଟ ଇନିସିଏଟିଭ ସିଟି ରୂପେ? ସେ ହେଉଛି ପୁରୀ। କିଏ? ପୁରୀ। ମନେ ରଖିଥିବେ, ପୁରୀ। ସୋ ନେକ୍ସଟ ଆମେ ଯିବା, move on to question number 5. Question number 5 ହେଉଛି, Indian Railways commissioned the country's first governmental waste to energy plant. Waste to energy plant ଆମର ଇଣ୍ଡିଆନ ରେଲୱେ ଦ୍ୱାରା କମିଶନ କରାଯାଇଛି, first governmental waste to energy plant. ସେଟା କେଉଁ ଜାଗାରେ ହୋଇଛି? ଏଟା ହେଉଛି ଭୁବନେଶ୍ୱର ହେଇଛି। ଭୁବନେଶ୍ୱରରେ ଯୋଉଟା କି ଆପଣମାନେ ଜାଣିଥିବେ କି ମଞ୍ଚେଶ୍ୱରରେ ଯୋଉ ଆମର ରହିଛି ରିପେୟାର ସେଣ୍ଟର ରେଲୱେ ପାଇଁ, ଇଷ୍ଟ କୋଷ୍ଟ ରେଲୱେର ରିପେୟାର ସେଣ୍ଟର, ସେଇ ଜାଗାରେ ହିଁ ଏଇ ଯୋଉ ପ୍ଲାଣ୍ଟଟିକୁ ବସାଯାଇଛି, କମିଶନ କରାଯାଇଛି। ମନେ ରଖିଥିବେ, କେଉଁ ଜାଗାରେ? ଆମର ମଞ୍ଚେଶ୍ୱର, ଭୁବନେଶ୍ୱର ମଞ୍ଚେଶ୍ୱରରେ ଯୋଉ ରିପେୟାର ୱାର୍କସପ୍ ରହିଛି ଇଷ୍ଟ କୋଷ୍ଟ ରେଲୱେର, ତ ସେଇ ଜାଗାରେ ହିଁ first governmental waste to energy plant Indian Railway ଦ୍ୱାରା କମିଶନ କରାଯାଇଛି। ସୋ ନେକ୍ସଟ ଆମେ ଯିବା question number 6.
Which of the following state has launched virtual police station? ଏଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ଭର୍ଚୁଆଲ ପୋଲିସ ଷ୍ଟେସନ। ଦେଖନ୍ତୁ, କିଛି ବି କାହାର ସପୋଜ ଆକ୍ସିଡେଣ୍ଟ ହେଇଗଲେ ସେମାନେ ପୋଲିସ ଷ୍ଟେସନକୁ ଯାଉଥିଲେ, ଦେନ୍ ଏଫଆଇଆର ଲଜ୍ କରୁଥିଲେ କି ଏମିତି ଏମିତି ପ୍ରୋବ୍ଲେମ ହେଇଛି। ତ ଯୋଉଟା କି ଏମର୍ଜେନ୍ସି ଟାଇମରେ ଯୋଉଟା କି ଭର୍ଚୁଆଲ ପୋଲିସ ଷ୍ଟେସନ ରହିବା ନିହାତି ଦରକାର ଥିଲା, ଯେହେତୁ ଆମର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଏବେ ଲଞ୍ଚ କରିଛି ଆମ ଓଡ଼ିଶାରେ। ଠିକ ଅଛି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି କ'ଣ? Virtual police station. Virtual police station ଯୋଉଟା କି ଇନଷ୍ଟାଣ୍ଟ, ମାନେ ଆପଣ ଯୋଉଠି ବି ରହିବେ ସେଇଠୁ ହିଁ ଆପଣ ଯାହା ବି ପୋଲିସ ଷ୍ଟେସନର ହେଲ୍ପ ଦରକାର, ପୋଲିସର ହେଲ୍ପ ଦରକାର, ଆପଣ ହେଲ୍ପ ନେଇପାରିବେ। ଠିକ ଅଛି, ସେଥିପାଇଁ ଭର୍ଚୁଆଲ ପୋଲିସ ଷ୍ଟେସନ ଯୋଉଟା କି କୋଉ ଷ୍ଟେଟ୍ ଲଞ୍ଚ କରିଛି? ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ମନେ ରଖିଲେ। ସୋ ନେକ୍ସଟ ଆମେ ଯିବା question number 6। So again 6 ହେଉଛି ରିପିଟେଡ୍ ହେଇଯାଇଛି, ଆମେ ଦେଖିବା। Which of the following topped the list of aspirational district ranked by Niti Aayog? NITI Aayog ଦ୍ୱାରା aspirational district ରୂପେ କୋଉ ଡିଷ୍ଟ୍ରିକ୍ଟ ଯୋଉଟା କି ଟପ୍ କରିଛି? ସେଥିରେ ଟପ୍ କରିଛି ଚାନ୍ଦୋଲି। କିଏ? ଚାନ୍ଦୋଲି। ଆଉ ଚାନ୍ଦୋଲି ପରେ କିଏ ରହିଛି? ଆମର ବଲାଙ୍ଗୀର, ଯୋଉଟା କି ରହିଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ସେଥିପାଇଁ ଏଇ ଯୋଉ କ୍ୱେଶ୍ଚନଟିକୁ ମୁଁ ଉଠେଇଥିଲି। ଚାନ୍ଦୋଲି ଯୋଉଟା କି ରହିଛି, ଏଟା ହଉଛି ଆପଣଙ୍କର ୟୁପିର। କୋଉଠି? ୟୁପିରେ। ଆଉ ବଲାଙ୍ଗୀର ତାପରେ ରହିଛି ବଲାଙ୍ଗୀର, ଯୋଉଟା କି ରହିଛି ଆମର ଓଡ଼ିଶାର। ଠିକ ଅଛି, ସୋ ନେକ୍ସଟ ଆମେ ଯିବା, move on to question number 7. Question number 7 ରହିଛି, India's first integrated steel plant established. First, ଇଣ୍ଡିଆର ଫର୍ଷ୍ଟ, ମନେ ରଖିଥିବେ, ଇଣ୍ଡିଆର ଫର୍ଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ଇଣ୍ଟିଗ୍ରେଟ କରାଗଲା। ଏଟା କେଉଁ ଜାଗାରେ କରାଗଲା? ଏଟା ହଉଛି ଆପଣଙ୍କର ରାଉରକେଲା। କେଉଁଠି? ରାଉରକେଲାରେ, ଯୋଉଟା କି ଆମ ଓଡ଼ିଶାରେ। ରାଉରକେଲା ହଉଛି ଓଡ଼ିଶାର, ଯୋଉଟା କି ସେଠି ସେଲ୍ ପ୍ଲାଣ୍ଟ ଯୋଉ ରହିଛି, ସେଇ ଜାଗାରେ ହିଁ ଏଟାକୁ ଇଣ୍ଟିଗ୍ରେଟ କରାଯାଇଛି। ସୋ ନେକ୍ସଟ ଆମେ ଯିବା, move on to question number 8. Question number 8 ହଉଛି Mystic Kalinga Festival. Mystic Kalinga Festival held at, ଏଟା କେଉଁ ଜାଗାରେ ଅନୁଷ୍ଠିତ କରାଗଲା Mystic Kalinga Festival? That is Bhubaneswar. Bhubaneswar. ଏଇ ଯୋଉ ଫେଷ୍ଟିଭାଲଟି ରହିଛି, amalgamation of poetry reading, lectures, music concert, panel discussions and dance performance, ଏଇ ସବୁ ଏଇଥିରେ ଏଇ ଯୋଉ ଫେଷ୍ଟିଭାଲରେ ଇନକ୍ଲୁଡେଡ ଥିଲା। କ'ଣ ଥିଲା? ପୋଏଟ୍ରି ରିଡିଂ ଥିଲା, ଲେକ୍ଚରର୍ସ ଥିଲା, ଆପଣଙ୍କର ମ୍ୟୁଜିକ କନସର୍ଟ ଥିଲା, ପ୍ୟାନେଲ ଡିସ୍କସନ୍ସ ଥିଲା ଆଣ୍ଡ ଡ୍ୟାନ୍ସ ପରଫର୍ମାନ୍ସ ଥିଲା, ଯୋଉଟା କି ମାଇଷ୍ଟିକ୍ କଳିଙ୍ଗ ଫେଷ୍ଟିଭାଲରେ ଯୋଉଟା କି ଇନକ୍ଲୁଡେଡ। ସୋ ନେକ୍ସଟ ଆମେ ଯିବା, move on to question number 9. Question number 9 ରହିଛି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, the fifth International Dam Safety Conference 2019 is being held in Bhubaneswar. କେଉଁ ଜାଗାରେ ହୋଇଛି ଏଟା? ଭୁବନେଶ୍ୱର। The fifth International Dam Safety Conference 2019 କେଉଁ ଜାଗାରେ ହେଲା? ଭୁବନେଶ୍ୱର। ଠିକ ଅଛି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କୁ ଇଜି ଲାଗୁଥିବ, ଯେହେତୁ ମୁଁ ଓଡ଼ିଶା କରେଣ୍ଟ ଆଫେୟାର୍ସ ଖାଲି ପିକ୍ କରିଛି, ତ ଆପଣ ବହୁତ ଇଜି ଲାଗୁଥିବ, ଆପଣ କହୁଥିବେ କି ସାର୍ ବହୁତ ଇଜି ହେଇଯାଉଛି, କିନ୍ତୁ ଏଇଟା ଇଜି ନୁହଁ। ଆପଣ ଯେତେବେଳେ ଆମେଲଗାମେସନ କରିବେ ସବୁ କ୍ୱେଶ୍ଚନ ସହିତ, international question, national question, state level questions, then other question ସବୁ ଯେତେବେଳେ ମିକ୍ସ ହେଇକି ପରୀକ୍ଷାରେ ଆସିବ, ସବୁ ସେତେବେଳେ ଆପଣ କନଫ୍ୟୁଜ ହେଇଯିବେ ଏଇଟା କେଉଁ ଜାଗାରେ ହୋଇଥିଲା। ତ ସେଥିପାଇଁ ଏକୁ ଭଲସେ ଧ୍ୟାନ ସେ ପଢନ୍ତୁ, ଯେମିତିକି ଆପଣ ମନେ ରଖିପାରିବେ ଆଉ ଭୁଲିବେନି, ଆଉ ଏକ୍ସାମରେ ଯେମିତିକି ଆପଣଙ୍କର କୌଣସି ଭୁଲ ନ ହୁଏ। So then move on to question number 10. ମୁଁ ଏଗେନ୍ କହୁଛି କି ଆପଣଙ୍କୁ ଯଦି ବି କିଛି କ୍ୱେଶ୍ଚନ୍ସ ମିସ୍ ହେଇଯାଉଛି, ଯୋଉ 52 କ୍ୱେଶ୍ଚନ୍ସ ରହିଛି ସେଥିରେ ଯଦି କିଛି କ୍ୱେଶ୍ଚନ୍ସ ମିସ୍ ହେଇଯାଉଛି, ତ ମୁଁ ଅଲରେଡି 2020ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ବହୁତ ସାରା କଭର କରିସାରିଛି। ସେଗୁଡ଼ିକ ବି ଆପଣମାନେ ଭିଡ଼ିଓକୁ ସର୍ଚ୍ଚ କରିକି ବା ଭିଡ଼ିଓ ସ୍କ୍ରୋଲ କରିକି ଦେଖିପାରିବେ, ନହେଲେ ମୁଁ ଏଣ୍ଡ ସ୍କ୍ରିନ୍ରେ ପକେଇଦେବି ଯୋଉ ଓଡ଼ିଶା କରେଣ୍ଟ ଆଫେୟାର୍ସ, ତାକୁ ବି ଦେଖିପାରିବେ। BIMSTEC Disaster Management Exercise, BIMSTEC Disaster Management Exercise 2020 organized in Odisha. କେଉଁଠି ଅର୍ଗାନାଇଜ ହେଇଛି? ଓଡ଼ିଶା। ଓଡ଼ିଶାର କେଉଁ ଜାଗାରେ ଏହା ଅର୍ଗାନାଇଜ କରାଯାଇଛି? ଓଡ଼ିଶାର ଯୋଉଟାକି ରାମଚଣ୍ଡୀ ବିଚ୍, ଯୋଉଟାକି ପୁରୀରେ ରହିଛି। କେଉଁଠି? ରାମଚଣ୍ଡୀ ବିଚ୍, ପୁରୀ। ରାମଚଣ୍ଡୀ ବିଚ୍ ଯୋଉଟାକି ପୁରୀରେ କ'ଣ କରାଯାଇଛି? BIMSTEC Disaster Management Exercise 2020 organize କରାଯାଇଛି। Then move on to question number 11. Question number 11 ରହିଛି, ଦେଖନ୍ତୁ, which of the following state has hiked dearness allowances up to 5%? Dearness allowances up to 5% କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ ଯୋଉଟା କି ହାଇକ୍ କରିଛି ସାଲାରୀ? ଯୋଉଟା କି Odisha state government. Odisha state government ଯୋଉଟା କି 5% ଡିଅରନେସ୍ ଆଲାଉନ୍ସେସ୍, ଯୋଉଟା କି ଡିଏ ବୋଲି କୁହନ୍ତି, ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଆଉ ପେନସନର ମାନଙ୍କ ପାଇଁ ଯୋଉଟା କି ଆନାଉନ୍ସ କରାଯାଇଛି, ଏତିକି 5% ହାଇକ୍ କରାଯିବ। Even the Odisha state government announce hike of 10% arrears in seventh pay commission. Seventh pay commission ହିସାବରେ ଯେଉଁମାନେ ଜବ୍ରେ ଅଛନ୍ତି, ସେମାନଙ୍କର 10% ଏରିୟର ଯୋଉଟା କି ହାଇକ୍ ହବ। ସୋ ନେକ୍ସଟ ଆମେ ଯିବା, move on to question number 12. Question number 12 ରହିଛି, recently in which city Gandhi Peace Center was inaugurated? ବହୁତ important, Gandhi Peace Center ଗାନ୍ଧୀ ପିସ୍ ସେଣ୍ଟର କେଉଁ ଜାଗାରେ ଇନାଗୁରେଟ୍ କରାଗଲା? ଏଟା ଯେତେବେଳେ ଆପଣଙ୍କର ମିକ୍ସ ହେଇକି କ୍ୱେଶ୍ଚନ୍ସ ଆସିବ ପରୀକ୍ଷାରେ, ତ ନିହାତି ମ୍ୟାକ୍ସିମମ୍ ପିଲା କ'ଣ କରିବେ? ସୁରତ। କାହିଁକିନା ଯେହେତୁ ଗାନ୍ଧୀ ସୁରତ, ଗାନ୍ଧୀ ଯେମିତିକି ଗାନ୍ଧୀନଗର ଗୁଜରାଟରୁ ବିଲଙ୍ଗସ୍ କରନ୍ତି, ସେଥିପାଇଁ ସୁରତ ଯେହେତୁ ଗୁଜରାଟର ଗୋଟେ ଡିଷ୍ଟ୍ରିକ୍ଟ, ସେଥିପାଇଁ ସୁରତ ସମସ୍ତେ ଯେମିତିକି ତାଙ୍କ ଆନ୍ସର ହେଇଥିବ ଭାବିକି ଆସିବେ। କିନ୍ତୁ ଏହାର ଆନ୍ସର ହେଉଛି ଭୁବନେଶ୍ୱର। କ'ଣ? ଭୁବନେଶ୍ୱର। ଗାନ୍ଧୀ ପିସ୍ ସେଣ୍ଟର କେଉଁ ଜାଗାରେ ହୋଇଛି? ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜାଗାରେ? ଖଣ୍ଡଗିରି ଉଦୟଗିରି କ୍ୟାମ୍ପସରେ। କେଉଁଠି? ଖଣ୍ଡଗିରି ଉଦୟଗିରି କ୍ୟାମ୍ପସରେ ହିଁ ଗାନ୍ଧୀ ପିସ୍ ସେଣ୍ଟର ଇନାଗୁରେଟ୍ କରାଯାଇଛି। ସୋ ନେକ୍ସଟ ଆମେ ଯିବା, move on to question number 13. Adventures of Daredevil Democrat. କ'ଣ? Adventures of a Daredevil Democrat. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଏଟା ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମନେ ରଖିବେ। Adventures of a Daredevil Democrat is a comic book released on which of the following persons? ଏଟା କୋଉ କାହାର ଲାଇଫ ର ବୁକ୍, ଏଇ ଯୋଉ ବହିଟି ରହିଛି କାହା ଲାଇଫ ଉପରେ ବେସ୍ଡ କରିକି ରହିଛି? ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଯୋଉ ଫାଦର ଅଛନ୍ତି ସେ ବିଜୁ ପଟ୍ଟନାୟକ, ଯିଏକି ଆମର ପୂର୍ବତନ ସିଏମ୍ ଥିଲେ, ଚିଫ ମିନିଷ୍ଟର ଅଫ ଓଡ଼ିଶା ଥିଲେ, ସେ ତାଙ୍କର ଏଇ ଲାଇଫ ଉପରେ ହିଁ ଏଇ ବହିଟିକୁ ଲେଖାଯାଇଛି। Adventures of a Daredevil Democrat ଏଇ ବହିଟିକୁ ଲଞ୍ଚ କରିଛନ୍ତି ଆମର ଏବେ ପ୍ରେଜେଣ୍ଟ ସିଏମ୍ ଯିଏ ଅଛନ୍ତି ନବୀନ ପଟ୍ଟନାୟକ, ଏହାକୁ ରିଲିଜ କରିଛନ୍ତି। ଏଇ ବହିଟିକୁ ପବ୍ଲିଶ କାହା ଦ୍ୱାରା କରାଯାଇଛି? ଯୋଉଟାକି Kalinga Foundation Trust and Creative Warehouse ଦ୍ୱାରା ଏହାକୁ ଯୋଉଟାକି ପବ୍ଲିଶ କରାଯାଇଛି। ଆଉ ରିଲିଜ କାହା ଦ୍ୱାରା କରାଯାଇଛି? ନବୀନ ପଟ୍ଟନାୟକଙ୍କ ଦ୍ୱାରା। ବହିଟିର ନାଁ କ'ଣ? Adventures of a Daredevil Democrat. ଏଟା ବହି କାହାର ଲାଇଫ ଉପରେ ବେସ୍ଡ କରି ରହିଛି? ଯୋଉଟାକି ଆମର former Chief Minister of Odisha Biju Patnaik, ଯିଏକି ପ୍ରେଜେଣ୍ଟ ସିଏମଙ୍କର ଫାଦର। ସୋ ନେକ୍ସଟ ଆମେ ଯିବା question number 14. Name the state, Indian state which is first in the country to own a separate department for self-help groups named Department Mission Shakti. Department Mission Shakti ଯୋଉଟା କି self help group ମାନଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ, ଯୋଉ ଓମେନ୍ ମାନେ self help group ଅଣ୍ଡରରେ କାମ କରନ୍ତି, କିଛି ଗଭର୍ଣ୍ଣମେଣ୍ଟ ପାଖରୁ ସହାୟତା ନେଇକି ନିଜେ କାମ କରିକି ଯେମିତିକି ନିଜେ ଆତ୍ମନିର୍ଭରଶୀଳ ହୁଅନ୍ତି, ସେ ଯୋଉ ଡିପାର୍ଟମେଣ୍ଟ ହିସାବରେ ଗୋଟେ ଯୋଉଟା କି ସ୍କିମ୍ କରାଯାଇଛି ବା ଗୋଟେ ଏସ୍ଏଚଜି ଗ୍ରୁପର ଡିପାର୍ଟମେଣ୍ଟର ନାଁ ରଖାଯାଇଛି, ସେ ଡିପାର୍ଟମେଣ୍ଟର ନାଁ ହେଉଛି ଡିପାର୍ଟମେଣ୍ଟ ଅଫ ମିଶନ ଶକ୍ତି। ତ ଏଇଟା ଡିପାର୍ଟମେଣ୍ଟ ଅଫ ମିଶନ ଶକ୍ତି ଯୋଉଟା କି ଓମେନ୍ ଏମ୍ପାୱାରମେଣ୍ଟକୁ ବେଶୀ ଏମ୍ଫାସିସ୍ ଦଉଛି, ଏଇ ଯୋଉ ମିଶନ ଶକ୍ତି ରହିଛି ବେସ୍ଡ ଅନ୍ ଓମେନ୍ ଏମ୍ପାୱାରମେଣ୍ଟ, ସେଟା ହେଉଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି। କିଏ? Odisha state government. Then move on to question number 15. Question number 15 again ସେଇ ସେମ୍ ଟାଇପର କ୍ୱେଶ୍ଚନ୍ସ ରହିଛି। Which became the first state to introduce department for SHGs Mission Shakti? Mission Shakti ମୁଁ କହିଲି କି ଓମେନ୍ ଏମ୍ପାୱାରମେଣ୍ଟ ମାନଙ୍କ ପାଇଁ ରହିଛି, ସେଟା ହେଉଛି ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇ ମିଶନ ଶକ୍ତିଟିକୁ କରିଛି। So then move on to question number 16. Which state has cancelled the Chaitra Jatra festival? Chaitra Jatra festival ଯୋଉଟା କି ବ୍ରହ୍ମପୁରରେ ତାରାତାରିଣୀ ମନ୍ଦିରରେ ଏଇ ଫେଷ୍ଟିଭାଲଟିକୁ ଅନୁଷ୍ଠିତ କରାଯାଏ, ଏହାକୁ କ୍ୟାନସଲ କରାଯାଇଛି କ'ଣ ପାଇଁ? As a preventive measure to stop the spread of COVID-19 virus. COVID-19 virus ଯେମିତି ସ୍ପ୍ରେଡ୍ ନ ହଉ, ସେଥିପାଇଁ ଚୈତ୍ର ଯାତ୍ରା ଯୋଉଟାକି ତାରାତାରିଣୀ ମନ୍ଦିରରେ ଏଟାକୁ ଅନୁଷ୍ଠିତ କରାଯାଏ ପ୍ରତିବର୍ଷ ଚୈତ୍ର ମାସରେ, ତ ଏହାକୁ କ୍ୟାନସଲ କରାଯାଇଛି। ଏହା କେଉଁ ଜାଗାରେ ରହିଛି? ଓଡ଼ିଶାରେ। ଓଡ଼ିଶା ଷ୍ଟେଟ୍ ଏହାକୁ କ୍ୟାନସଲ କରିଛି। କ'ଣ ପାଇଁ? କୋଭିଡ-19 ପାଇଁ ଏହାକୁ କ୍ୟାନସଲ କରାଯାଇଛି। ସୋ ନେକ୍ସଟ ଆମେ ଯିବା, move on to question number 17. Which state has become the first state to in the country to allocate funds to fight against coronavirus? Corona virus against ରେ allocate fund, ଗୋଟେ fund raise କରାଗଲା, ତ କୋଉ ଷ୍ଟେଟ୍ ଯୋଉଟା କି ଫାର୍ଷ୍ଟ ଫଣ୍ଡ କଲା allocate, ସେ ହଉଛି ଓଡ଼ିଶା। ଓଡ଼ିଶା କେତେ କରିଥିଲା? 200 କରୋଡ଼ କରିଥିଲା, ଯୋଉଟା କି କୋଭିଡ-19 କୁ ଫାଇଟ୍ କରିବା ପାଇଁ। ସୋ ନେକ୍ସଟ ଆମେ ଯିବା question number 18. Question number 18 ରହିଛି, which Indian state government has launched Mo Jeevan My Life program? କ'ଣ? Mo Jeevan My Life program to keep everyone safe in the state due to the dangerous spread of coronavirus. Coronavirus ରୁ ବଞ୍ଚିବା ପାଇଁ, ସମସ୍ତଙ୍କୁ ସେଫ୍ ରଖିବା ପାଇଁ ଗୋଟେ ଲଞ୍ଚ କରାଯାଇଥିଲା ସ୍କିମ୍ ବା କ୍ୟାମ୍ପେନ୍, ତାର ନାଁ ହେଉଛି ମୋ ଜୀବନ ବା ମାଇ ଲାଇଫ୍ ପ୍ରୋଗ୍ରାମ। ସୋ ଏଟା କିଏ କରିଛି? ମୋ ଜୀବନରୁ ଆପଣମାନେ ଜାଣିପାରୁଥିବେ କି ଓଡ଼ିଶା। ସୋ ନେକ୍ସଟ ଆମେ ଯିବା, move on to question number 19. Which state government launched Mo Jeevan program? Again it has repeated ହେଇଗଲା, ଯୋଉଟା କି ଓଡ଼ିଶା। So then move on to question number 20. So questions actually ଆପଣମାନଙ୍କ ପାଇଁ ବେଶୀ ରହିଛି, 55 around ରହିଛି, କାହିଁକି ଦେଖନ୍ତୁ ଏଠି 19 ପୁଣି again 19 ଆସିଯାଇଛି। Name the state which set up the largest COVID-19 hospital in India. First state ଯିଏକି largest COVID-19 hospital କରିଥିଲା ସେ ହେଉଛି ଓଡ଼ିଶା। ଓଡ଼ିଶା ଯୋଉଟା କି largest COVID-19 hospital କରିଥିଲା, 1000 ବେଡ୍ ରହିଥିଲା ସେଥିରେ, ଯୋଉଟା କି ଭୁବନେଶ୍ୱରରେ ଏହାକୁ କରାଯାଇଥିଲା। ସୋ ନେକ୍ସଟ ଆମେ ଯିବା question number 20.
Name the winner of the Hindu Literacy Prize 2020 for non-fiction category. Hindu Literacy Prize 2019 non-fiction category ରେ କିଏ ୱିନର ହେଇଥିଲେ? ସେ ହେଉଛନ୍ତି ଶାନ୍ତନୁ ଦାସ। ମନେ ରଖିବେ, ଶାନ୍ତନୁ ଦାସ। Then move on to question number 21. Mo Pratibha, My Talent has started by which state? କେଉଁ ଷ୍ଟେଟ୍ ଦ୍ୱାରା ମାଇ ପ୍ରତିଭା, ମାଇ ଟ୍ୟାଲେଣ୍ଟ ଯୋଉଟା କି ଷ୍ଟାର୍ଟ କରାଯାଇଥିଲା? That is Odisha. Odisha government କ'ଣ କରିଥିଲା ନା, ଯୋଉ ଆମର ଫାର୍ଷ୍ଟ 21 ଡେଜ୍ ପର୍ଯ୍ୟନ୍ତ ଲକଡାଉନ ରହିଥିଲା, ପୁରା ଅଲ୍ ଇଣ୍ଡିଆ ରହିଥିଲା, ତ ସେଇ 21 ଡେଜ୍ରେ ତ ମୋ ପ୍ରତିଭା ବୋଲି ଗୋଟେ କରାଯାଇଥିଲା କ୍ୟାମ୍ପେନ୍, ଯୋଉଥିରେ କି ୟୁନିସେଫ୍ ଦ୍ୱାରା ଏଟାକୁ ଅର୍ଗାନାଇଜ କରାଯାଇଥିଲା, ଯେମିତିକି ଓଡ଼ିଶାର ଯୋଉ ଚିଲଡ୍ରେନ୍ ଅଛନ୍ତି, ପିଲାମାନେ ଅଛନ୍ତି, ସେମାନେ ବୋର୍ ନ ହୁଅନ୍ତୁ, ସେମାନେ କୌଣସି ଇଏରେ ଫସି ନ ଯାଆନ୍ତୁ କୌଣସି ଅନ୍ୟ କାମରେ। ସେଥିପାଇଁ ସେମାନଙ୍କ ପାଇଁ ଗୋଟେ ରଖାଯାଇଥିଲା ମୋ ପ୍ରତିଭା ବୋଲି ଗୋଟେ କ୍ୟାମ୍ପେନ୍, ଯୋଉଥିରେ କି ସେମାନେ ସେଇଥିରେ ଏନଗେଜ ରହିବେ, କିଛି ଶିଖିବାକୁ ପାଇବେ। ତ ଯୋଉଟା କି ୟୁନିସେଫ୍ ଦ୍ୱାରା ଏଟାକୁ କରାଯାଇଥିଲା, ଯୋଉଟା କି skill competition program. So next ଆମେ ଯିବା, move on to question number 22. Which state CM has been conferred with the Hero to Animals Award by the animal rights body PETA, People for Ethical Treatment of Animals, ଯୋଉଟା କି ଓଡ଼ିଶାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକକୁ ହିରୋ ଟୁ ଏନିମଲ୍ସ ଆୱାର୍ଡ ମିଳିଥିଲା। ସୋ ନେକ୍ସଟ ଆମେ ଯିବା question number 23. Who will be awarded by PETA with a Hero to Animal Award for allocating funds to feeding communities animals during lockdown? Lockdown ସମୟରେ animal ମାନଙ୍କ ପାଇଁ ବି ସେ ଗୋଟେ ଫଣ୍ଡ କରିଥିଲେ, ଯୋଉଟା କି animal ମାନେ କେମିତି ଖାଇବେ, କେମିତି ରହିବେ, କ'ଣ କରିବେ, ତାଙ୍କ କଥା ବୁଝିବା ପାଇଁ। ସେଥିପାଇଁ ତାଙ୍କୁ ଗୋଟେ ଆୱାର୍ଡ ମିଳିଥିଲା ପେଟା ତରଫରୁ। ପେଟାର ଫୁଲ ଫର୍ମ ହେଉଛି People for Ethical Treatment of Animals. Hero to Animals Award, hero to animal, hero animal ମାନଙ୍କ ପାଇଁ ହିରୋ ସାଜିଥିଲେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। କିଏ? ନବୀନ ପଟ୍ଟନାୟକ। So then move on to question number 24. Who has been conferred with a Hero to Animal? Again ଆସିଗଲା ଏଇ question ଟି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। Then move on to question number 25. Which state has become the first one to extend lockdown till April 30? First state ଯିଏକି ଲକଡାଉନ କୁ ଏକ୍ସଟେଣ୍ଡ କରିଥିଲା, ସେ ହେଉଛି ଓଡ଼ିଶା। So then move on to question number 26. Saharai Oram. Saharai Oram was veteran tribal leader and former minister of which state? ସେ କେଉଁ ଷ୍ଟେଟର ଫର୍ମର ମିନିଷ୍ଟର ଥିଲେ? ସେ ହେଉଛନ୍ତି ଓଡ଼ିଶା। ଓଡ଼ିଶାରୁ ସେ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରନ୍ତି? କେଉଁଝର ଡିଷ୍ଟ୍ରିକ୍ଟ, ଯୋଉଟା କି ବାରବିଲରୁ, ବାରବିଲ ଏରିଆରୁ ସେ ବିଲଙ୍ଗସ୍ କରନ୍ତି। ସେ ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଯାଇଥିଲା at the age of 78। ସେଥିପାଇଁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ସୋ ନେକ୍ସଟ ଆମେ ଯିବା, move to question number 27. Who has been appointed as the new secretary to President Ramnath Kovind? Ramnath Kovindଙ୍କର new secretary ରୂପେ ଆପଏଣ୍ଟ ହେଲେ, ସେ ହେଉଛନ୍ତି କପିଲ ଦେବ ତ୍ରିପାଠୀ, ଯିଏକି ଆମର ଓଡ଼ିଆ, Kapil Dev Tripathi. Then move on to question number 28. Which state government joined hands with UNICEF to keep over 16 lakh children engaged in a meaningful way during the lockdown? Lockdown ସମୟରେ UNICEF ସହ ଜଏନ୍ କରିକି 16 ଲାଖ ଚିଲଡ୍ରେନକୁ ଏନଗେଜ କରାଗଲା ଗୋଟେ ସ୍କିଲ୍ ଡେଭଲପ କମ୍ପିଟିସନରେ, ତ ସିଏ ହେଉଛି ଓଡ଼ିଶା। ଓଡ଼ିଶା, ଯାହାର ନାଁ ହେଉଛି, ସେ କ୍ୟାମ୍ପେନ୍ଟିର ନାଁ ହେଉଛି ମୋ ପ୍ରତିଭା, My Talent. Then move on to question number 29. Government of India has launched a scheme for the solarization of which town in Odisha? ଓଡ଼ିଶାର କେଉଁ ଟାଉନରେ ଏଇ ଯୋଉ ସୋଲାରାଇଜେସନ ସ୍କିମ୍ଟି ଯୋଉଟା କି ଲଞ୍ଚ କରାଯାଇଥିଲା? That is Konark. Konark, ଯୋଉଟା କି ସୂର୍ଯ୍ୟନଗରୀ ବୋଲି କୁହାଯାଏ, ମନେ ରଖିଥିବେ, ସେଇ ସୂର୍ଯ୍ୟନଗରୀରେ ହିଁ ସୋଲାରାଇଜେସନକୁ ଲଞ୍ଚ କରାଯାଇଥିଲା। So then move on to question number 30. Who assumed charge as Secretary, Ministry of Steel, Government of India, 1st June 2020? Minister of Steel Secretary ରୂପେ assume charge ରୂପେ ସେ ହେଲେ 1st June ରୁ। ସେ ତାଙ୍କ ନାଁ କ'ଣ? ସେ ହେଉଛନ୍ତି, ମନେ ରଖିବେ, ପ୍ରଦୀପ କୁମାର ତ୍ରିପାଠୀ, ପ୍ରଦୀପ କୁମାର ତ୍ରିପାଠୀ। ସୋ ନେକ୍ସଟ ଆମେ ଯିବା, move on to question number 31. Central government approved 812 crores to which state for the implementation of Jal Jeevan Mission? Jal Jeevan Mission ପାଇଁ 812 କୋଟି ଟଙ୍କା ଏପ୍ରୁଭ କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା, କୋଉ ଷ୍ଟେଟ୍ ପାଇଁ? That is Odisha. Odisha Jal Jeevan Mission ପାଇଁ ଇମ୍ପ୍ଲିମେଣ୍ଟ କରାଯିବ ବୋଲି ଓଡ଼ିଶା ପାଇଁ 812 କୋଟି ଏଲୋକେଟ୍ କରାଗଲା। So then move on to question number 32. Which state has made Bande Utkal Janani its state song? Bande Utkal Janani କାହାର state song? That is Odisha, ଯୋଉଟା କି ଲକଡାଉନ ପିରିୟଡରେ ଯୋଉ ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି, ପୋଲିସ ହଉ, ଡକ୍ଟର ହଉ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ, କୋଭିଡ ୱାରିୟର ମାନଙ୍କୁ ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀର ଗୋଟେ ଷ୍ଟାଟସ ସଙ୍ଗ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯୋଉଟା କି ଜାରି କରାଯାଇଥିଲା। ସୋ ନେକ୍ସଟ ଆମେ ଯିବା, move on to question number 33.
Name the first ever state in the country to receive ISO certification for the state our tribal hostel. That is Odisha. That is Odisha, which is first ever state in the country to receive ISO certification for the state-owned tribal hostel. So next time ଯିବା question number 34. Who will head the committee that has been set up by the RBI to review ownership, corporate structure of private sector banks? ମାନେ ରିଭ୍ୟୁ କରାଯିବ ଓନରସିପ ଯୋଉଟା କି corporate structure of private sector ବ୍ୟାଙ୍କରେ। ସୋ ଏଥିରେ କିଏ ସେ କମିଟିର ହେଡ୍ ଥିଲେ? ସେ କମିଟିର ହେଡ୍ ଥିଲେ ପିକେ ମହାନ୍ତି। କିଏ? PK Mohanty. So next ଆମେ ଯିବା, move to question number 35. Who launched India's first gas trading platform, Indian Gas Exchange? So କିଏ ଏହାକୁ ଲଞ୍ଚ କରିଥିଲେ? ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଆପଣମାନେ ଜାଣିଥିବେ କି ସେ ଜଣେ ଓଡ଼ିଆ, ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ସେ ତାଙ୍କ ଘର ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ। ସୋ ନେକ୍ସଟ ଆମେ ଯିବା question number 36. Recently, a temple believed to be 500 years old has been found in the Mahanadi River in which state? Mahanadi River ଆପଣ ମାନେ ଜାଣିଥିବେ କି 500 years ର ଗୋଟେ ଟେମ୍ପଲ ଦେଖାଯାଇଥିଲା, ସେଟା କେଉଁ ଷ୍ଟେଟର? That is Odisha. So ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଦୟାକରି। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଏଟାକୁ ଦେଖାଯାଇଥିଲା? ଏଟା ବହୁତ ବି ଫେମସ୍ ହେଇଥିଲା, ନ୍ୟୁଜ୍ରେ ବହୁତ ଥର ବି ନ୍ୟୁଜ୍ ଆସିଛି। ଆପଣମାନେ ଡିଫରେଣ୍ଟ ଆମର ଯୋଉ ଷ୍ଟେଟ୍ ଲେଭେଲର ନ୍ୟୁଜ୍ ଯୋଉ ରହିଛି, ସେଇ ନ୍ୟୁଜ୍ରେ ଆପଣ ଦେଖିଥିବେ, ପେପରରେ ବି ଦେଖିଥିବେ। ତ ଏଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା question number 37. The Supreme Court allowed the world famous Jagannath Yatra to take place in which city? Jagannath Yatra ଯୋଉଟା କି କୋଭିଡ-19 ସମୟରେ ଆଲାଉ କରାଯାଇଥିଲା, ଓନ୍ଲି ଫର ଯୋଉ ପୂଜକ ଥିଲେ ସେଇମାନେ ହିଁ ସେଇ ରଥକୁ ଟାଣିକି ଯିବେ ୱିଥ୍ କିଛି ଆମର କୋଭିଡ ୱାରିୟର୍ସ। ସୋ ଏଟା କେଉଁ ଜାଗାରେ ଜଗନ୍ନାଥ ଯାତ୍ରା, ଯୋଉଟା କି ଜଗନ୍ନାଥ ପୁରୀ ଯାତ୍ରା, ପୁରୀ ଫେଷ୍ଟିଭାଲ ବା କାର ଫେଷ୍ଟିଭାଲ ରୂପେ କୁହାଯାଏ, that is Puri. ଓଡ଼ିଶାର ପୁରୀ ଡିଷ୍ଟ୍ରିକ୍ଟରେ ହିଁ ଏହାକୁ ସେଲିବ୍ରେଟ କରାଯାଏ। Then move on to question number 38. 38. Who is the author of the poetry anthology The Yogini Poems Love and Life? କଣ? The Yogini Poems Love and Life, ଏଇ ଯୋଉ ପଏମଟିର ଲେଖକ କିଏ ଥିଲେ ବା ସେ ହେଉଛନ୍ତି ଆଦ୍ୟାସା ଦାସ। ଲେଖିକା ଥିଲେ ଆଦ୍ୟାସା ଦାସ। କଣ? The Yogini Poems Love and Life. Then move on to question number 39. Which state has launched Balram scheme to provide credit to 7 lakh landless farmers? Balram scheme ମନେ ରଖିବେ, Balram scheme କାହାର? ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଠିକ ଅଛି। So then move on to question number 40. Question number 40 ରହିଛି, which state government has planned to plant 13.11 crore sapling over a total area of 1,30,624 hectares? 1,30,624 hectares sapling କରାଯିବ। ତା କେତେ ପ୍ଲାଣ୍ଟ, ଯୋଉଟା କି 13.11 crore plants ଏଥିରେ ସାପ୍ଲିଂ କରାଯିବ। ଏଟା କେଉଁ ଜାଗାରେ ପ୍ଲାନ୍ କରାଯାଇଛି? ଓଡ଼ିଶାରେ। ଠିକ ଅଛି, ଓଡ଼ିଶାରେ। ସୋ ନେକ୍ସଟ ଆମେ ଯିବା, move on to question number 41. ଏଇ ଯୋଉ ସ୍କିମ୍ଟି ରହିଛି, ଏହାକୁ ଏଇ ଯୋଉ ଇନିସିଏଟିଭକୁ ସବୁଜ ଓଡ଼ିଶା ବୋଲି କୁହାଯାଏ, ମନେ ରଖିଥିବେ, ସବୁଜ ଓଡ଼ିଶା। So then move on to question number 41. Which state government has launched Balram scheme? Balram scheme ଯୋଉଟା କି କଣ ପାଇଁ? To provide agriculture credit to landless farmers across the state, that is Odisha. Balram scheme, Odisha. Then move on to question number 42. Which state government launched a land use intelligence system? Land use intelligence system କୋଉ state government ଏହାକୁ ଲଞ୍ଚ କରିଛି? That is Odisha. Odisha ଏଟା କଣ ଆକ୍ଚୁଆଲି? ଏଟା ହଉଛି ଓଡ଼ିଶାର ଯୋଉ କ୍ୟାପିଟାଲ ରହିଛି ଭୁବନେଶ୍ୱର ଆଣ୍ଡ ଟ୍ୱିନ୍ ସିଟି ରହିଛି ଭୁବନେଶ୍ୱର ଆଣ୍ଡ କଟକ, ସେଇ ଜାଗାରେ ଯୋଉ ଲ୍ୟାଣ୍ଡ ଗୁଡ଼ିକ ଯୋଉଟା କି ଇଲିଗାଲି ଲୋକଙ୍କ ଅନ୍ୟ ଲୋକମାନେ ୟୁଜ କରୁଛନ୍ତି ବା ବିଲ୍ଡିଂ ଫିଲ୍ଡିଂ କରିଦେଉଛନ୍ତି, ବିଲ୍ଡର୍ସ ମାନେ ବିଲ୍ଡିଂ କରୁଛନ୍ତି, ତାକୁ ଭଲସେ ଲ୍ୟାଣ୍ଡକୁ ଭଲସେ ଇଣ୍ଟେଲିଜେନ୍ସ ମାନେ ଭଲସେ ଦେଖାଯିବ କି ଲ୍ୟାଣ୍ଡଟା ଠିକ ଅଛି କି ନାହିଁ। ତ ସେଥିପାଇଁ ଗୋଟେ land use intelligence system launch କରାଯାଇଛି ଓଡ଼ିଶା। କୋଉଠି? ଓଡ଼ିଶାରେ। So then move on to question number 43. Name the state which has used BULIS. ଏ ଯୋଉ ବୁଲିସ୍ ରହିଛି କଣ ଫୁଲ ଫର୍ମ ହେଉଛି? Bhubaneswar Land Use Intelligence System, that is Odisha. Again ସେଇ କ୍ୱେଶ୍ଚନଟା ରିପିଟ ହେଇଛି ଏଠି। So then move on to question number 44. Which state government has announced financial assistance for the kin of Anganwadi ASHA workers who succumbed to COVID-19 line of duty? COVID-19 line of duty ସମୟରେ ସେମାନଙ୍କୁ ଯଦି କିଛି ହେଇଯାଏ ତ ସେମାନଙ୍କର ଯୋଉ ରିଲେଟିଭ ଅଛନ୍ତି ସେମାନଙ୍କୁ ଫାଇନାନ୍ସିଆଲ ର ସାହାଯ୍ୟ କରାଯିବ। ସେ କିଏ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି। ଏହା ଏ ଫ୍ୟାସିଲିଟି କିଏ କରିଛି? ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛି, ଯୋଉଟା କି 5000 ଏଭ୍ରି ମନ୍ଥରେ ସେଇ ତାଙ୍କ ରିଲେଟିଭ ମାନଙ୍କୁ ପ୍ରୋଭାଇଡ କରାଯିବ। Then move on to question number 45. Which state government launched Agni Sama Seva online portal to provide assistance in the issuing fire safety certificates to different categories of buildings? Fire safety certificate ଦେବା ପାଇଁ ଅଗ୍ନି ସମ ସେବା ଲଞ୍ଚ କରିଛି କିଏ? ଓଡ଼ିଶା। So then move on to question number 46. Who has been appointed as the new Controller and Auditor General of India? ସେ ହେଉଛନ୍ତି ଜିସି ମୁର୍ମୁ, ଯିଏକି ଆମର ଓଡ଼ିଶାରୁ ବିଲଙ୍ଗସ୍ କରନ୍ତି। ଜିସି ମୁର୍ମୁ ସେ ଏବେ CAG of India, Controller and Auditor General of India. ସେ ପୂର୍ବରୁ ଜାମ୍ମୁ କାଶ୍ମୀରର ବି ମଧ୍ୟ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଥିଲେ। So then move on to question number 47. Which state's village has been recognized by UNESCO for tsunami readiness? Tsunami readiness ପାଇଁ କୋଉ ଷ୍ଟେଟର ଭିଲେଜ ରେକଗ୍ନାଇଜ କରାଯାଇଛି? ଯୋଉଟା କି ଓଡ଼ିଶା। ଓଡ଼ିଶାର କେଉଁ ଭିଲେଜ? ଓଡ଼ିଶାର ଯୋଉ ରହିଛି ଭିଲେଜ ତାର ନାଁ ହେଉଛି ନୋଳିଆ ସାହି। କଣ? ନୋଳିଆ ସାହି ଆଣ୍ଡ ଭେଙ୍କଟରାଇପୁର। ଭେଙ୍କଟରାଇପୁର ଆଣ୍ଡ ନୋଳିଆ ସାହି ଏଇ ଦୁଇଟି ଭିଲେଜକୁ କଣ ସୁନାମି ରେଡି ରୂପେ ଘୋଷିତ କରାଯାଇଛି ୟୁନେସ୍କୋ ଦ୍ୱାରା। So then move on to question number 48. Venkataraipur and which other village of Odisha has been recognized as being tsunami ready by UNESCO? That is Nolia Sahi. ମନେ ରଖିବେ କଣ? Nolia Sahi. So then move on to question number 49. Which state has topped the Amrut scheme ranking for 2020? Amrut scheme ରେ ଓଡ଼ିଶା ଟପ୍ କରିଛି। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଟପ୍ କରିଛି ଓଡ଼ିଶା। So then move on to question number 50. Name the Indian state which is proposed by the government to be developed as the epicenter of India's overall steel industry. ଇଣ୍ଡିଆର overall steel industry epicenter କୋଉ state? ସେ ହେଉଛି ଓଡ଼ିଶା। So then move on to question number 51. Which state emerged at the top of the list state in implementation of the Atal Mission for Rejuvenation and Under Transformation Amrut scheme? That is Odisha. Odisha ଏଥିରେ top କରିଛି Amrut scheme ରେ। So then move on to question number 52 and the last question. Which state chief minister has approved 200 crores worth package for poor families affected by COVID-19? COVID-19 ର ଯୋଉମାନେ affected ଥିବେ ସେମାନଙ୍କ ପାଇଁ 200 crores ର ପ୍ୟାକେଜ କରାଯାଇଛି। କୋଉ ଷ୍ଟେଟ୍ କରିଛି ଏହାକୁ? ଓଡ଼ିଶା ଷ୍ଟେଟ୍ କରିଛି, ଯିଏକି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଏଲୋକେଟ୍ କରିଥିଲା COVID-19 ପାଇଁ ଫଣ୍ଡ, ସେ ହେଉଛି ଓଡ଼ିଶା 200 କରୋଡ଼ ର। ସୋ କିଛି ଯଦି ବି କ୍ୱେଶ୍ଚନ୍ସ ମିସ୍ ହେଇଯାଇଛି ତ ମୁଁ ଏଗେନ୍ କହୁଛି କି ଅଲରେଡି ମୁଁ 2020 ର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି ମନ୍ଥଲି ୱାଇଜ କଭର କରିସାରିଛି। ତ ସେଇ ଭିଡ଼ିଓରେ ସବୁ କିଛି ଡିଟେଲ୍ସ ରହିଛି, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। କିଛି ବି କ୍ୱେଶ୍ଚନ୍ସ ଆପଣଙ୍କର ଆଉ ମିସ୍ ହବନି ଯଦି ଏଇ ଯୋଉ ଜାନୁଆରୀରୁ ଅଗଷ୍ଟରେ କିଛି କ୍ୱେଶ୍ଚନ୍ସ ମିସ୍ ହେଇଯାଇଛି ତ। ସୋ ଏଇ ଭିଡ଼ିଓରେ ମୁଁ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କ ପାଇଁ ପକେଇଦେବି, ଆପଣମାନେ ଏଇ ଭିଡ଼ିଓରେ ଦେଖିନେବେ। Thank you so much. ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।